ମାସ୍କ ଓ ସାନିଟାଇଜର କିଣା ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ବହିଷ୍କାର ଦାବି। ମାସ୍କ ଓ ସାନିଟାଇଜର କିଣା ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀ ଏବଂ ସଚିବଙ୍କୁ ବହିଷ୍କାର ଦାବିରେ ତେଜିଲା ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମାସ୍କ ଓ ସାନିଟାଇଜର କିଣା ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀ ଏବଂ ସଚିବଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାସ୍କ ଓ ସାନିଟାଇଜର କିଣାରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ନେଇ ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିଜୁ ପଟ୍ଟନାୟକ ଛକରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଛାତ୍ର ସଂଗଠନ ସଂଯୋଜକ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଛାତ୍ର ନେତା ସତ୍ୟରଞ୍ଜନ ମଲ୍ଲିକ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଯୋଗଦେଇ ମାସ୍କ ଓ ସାନିଟାଇଜର କିଣାରେ ସମ୍ପୃକ୍ତ ସଚିବ ୟାମିନୀ ଷଡ଼ଙ୍ଗୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର ଦାବିରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କ କଟୁ ସମାଲୋଚନା କରାଯିବା ସହିତ ଶତାଧିକ ଛାତ୍ର ନେତା କୁଶପୁତ୍ତଳିକା ଦାହ କରିଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.